ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଜକା ତ ମଙ୍ଗଳବାର ହେ, ବହୁତ ଜଣ ତାର୍ ମାନେ ଚୈତ୍ର ମଙ୍ଗଳବାର ମାନେ କରୁଛନ୍। ବାକି ଆମର୍ ଘରେ ତାର୍ ମାନେ ମଙ୍ଗଳବାରଟା ଯାଏନି, ହେଥିର୍ଲାଗି ମୁଇଁ ମଙ୍ଗଳବାର ଆଜକା ନି କରବାର୍। ହେଲେ ମୋର୍ ଦେରେନ୍ ଜେଠେନ୍ ଆମେ ଯେତ୍କି ବି ଅଛୁଁ, ଆମେ କିହେ ତାର୍ ମାନେ ମଙ୍ଗଳବାର ନି କରୁ। ବାକି ମୁଇଁ ଜାନିଛେଁ ଯେ ଟିକେ ଟିକେ ତାର୍ମାନେ ଖିରି ବି କରସନ୍ ମଙ୍ଗଳବାରରେ, ଆଉ ଟିକ୍ରି, ମୁଗ୍ର ଟିକ୍ରି ବନା ହେସି। ତାପରେ ଆମର୍ ହେଇ କାଣା କି ତାର୍ମାନେ ଲିଆରେ ଲଡ଼ୁ ଲୁଡ଼ା ଜୁଗା ସବୁ ବନା ହେସି। ଇ ସବୁ ଏତ୍କି ଏତ୍କି ମୁଇଁ ଜାନିଛେଁ। ଆଉ ଆଜକା ତାର୍ମାନେ ତାନ୍ନି ବାନ୍ଧସନ୍ ବୋଲି ମୁଇଁ ହେତ୍କି ନ ଖାଲି ଜାନିଛେଁ। ଇ ପାଖେ ପାଖେ କରୁଛନ୍ ଅଧା ଜଣେ, ସେମାନଙ୍କର୍ନୁ ଦେଖି ଦେଖି ଖାଲି ମୁଇଁ ଟିକେ ଜାନିଛେଁ। ବାକି ଆମେ ତ ନି କରବାର୍ ମଙ୍ଗଳବାର କେବେ, ହେଥିର୍ଲାଗି ବେଶୀ ତାର୍ମାନେ ପୂଜା ପାଠଟା ମୁଇଁ ନି ଜାନି। ଜାନିଥିଲେ ତ କରିଥିତୁ ଆମେ। ଆଉ ବାକି ସାଧା ସାଧା ମୁଇଁ ରାନ୍ଧିଛେଁ ଆଜକା। ବହୁତ ଜଣ ମଙ୍ଗଳବାର କରସନ୍ ବୋଲେ ନିକେ ମତେ ବି ଘରେ ଆଇଁଷା କରବାର୍ ଲାଗି ପସନ୍ଦ ନି ଲାଗେ ଟିକେ। ହେଥିର୍ଲାଗି ମୁଇଁ ଅଧିକାଂଶ ମଙ୍ଗଳବାର ଦିନ ନି କରେ, ରାତିରେ କରି କୁରା ଦେସି। ଆଜ୍ଞା ଘରେ ଛୁଆମାନେ ଖାଏସନ୍ ବୋଲିକରି ମୁଇଁ ବନେଇ ଦେସି। ବାକି ମଙ୍ଗଳବାର ଦିନ ମତେ ବି ଟିକେ ଇଚ୍ଛା ନି ଲାଗେ କରବାର୍ ଲାଗି, ବାକି ଆମର୍ ଘରେ ତ ଖାଏସନ୍। ଆଜକା ମୁଇଁ କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍, ଇହାଦେ ଏଇଟା ମୁଇଁ କୁନ୍ଦୁରୁ ଭଜା ଭାଜି ସାରିଲିନ। ଇଟା ଯେନ୍ଟା ଆଲୁ ଦୁଇଟା ରଖିଛେଁ ଚିଟକିମି, ଏଟା ତେଲ୍ ଦେଖୁନ୍ ବତୁରେଇକି ରଖିଛେଁ ଆଲୁରେ ଚିଟକିବାର୍ ଲାଗି। ଆଉ ଧନିଆ ପତର୍, ମିର୍ଚା ଏଟା କାଟି ଦେଇଛେଁ, ନୁନ୍, ଏଇଟା ସୋରିଷ ତେଲ୍ ଟିକେ ଦେମି। ଆଉ ଏ ସାଇଡ଼୍ରେ ଏଇଟା ଦେଖୁନ୍ ପଖାଲ ଓହ୍ଲେଇ ଦେଇଛେଁ, ଏଇଟା ପଖାଲ କରିଦେଇଛେଁ। ଆଉ ଇଟା ଦେଖୁନ୍ କଦଲୀ ଭଜା, ଖାଲି ଭଜା କରିଛେଁ। ଆଉ ଆଜ୍ଞା ଯଦି ଫେର୍ ଖାଇମି ବୋଲେ ତାଙ୍କର୍ ଲାଗି ପାତଲଘଣ୍ଟା ପୋଡ଼େଇଦେମି, ଆଲୁ ଚିଟକା ତ କରମି। ଆଉ କେନ୍ତା କରି ଆଲୁ ଚିଟକୁଛେଁ ଯେ ଦେଖିବେ। ଉଇଲ୍ ଆଜ୍ଞା ନେଇଯାଇଛନ୍ ଇହାଦେ, ଉଇଲ୍ ଆନୁନ୍ ଆଉ ଇ ପାକ୍ଟା ମୁଇଁ ବନାମି। ଉଇଲ୍ ତ ସରିଯାଇଥିଲା କିନି, ହେଥିର୍ଲାଗି ମୁଇଁ ବନାବାର୍ ତେଲ୍। ଆଉ ମୁଇଁ ଇ ପାକ୍ କେନ୍ତା କରି ବନାମି ଯେ ଆପଣମାନଙ୍କୁ ବି ଦେଖାମି। ଦେଖୁନ୍ ଆଜ୍ଞା, ଇହାଦେ ଦୋକାନ ଇଟା ଆନଲେ ବରଫ, ଏଇଟା ତିନିଟା ଆନିଛନ୍ ତିନି ଜଣଙ୍କର୍ ଲାଗି। ବୋଲେ ମୋର୍ ଛୁଆ ଅଛି ଆର୍ ଆମେ ଦୁଇ ଜଣ ଖାଇମୁ। ନିଅ, ତମେ ଗୋଟେ ନିଅ। ତ ଫାଷ୍ଟ ତମେ ଆଣିଛ, ତାପରେ ଟିଙ୍କୁ ଗୋଟେ ଦେସି। ଧର ବେଟା ଟିଙ୍କୁ, ଟିଙ୍କୁ ବେଟା। ନେଇ କରବାର୍ କିଛି ରେ। ଧର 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 ଧର, ତୋରଟା ନେଇ କରବାର୍, ଧର। ଦେଖୁନ୍, ଏଇଟା ତ ଆଲୁ ଅଛି, ଏଥିରେ ଧନିଆ ପତ୍ର ଆର୍ ମିର୍ଚା ଦେଇଦେଲି, ଉଇଲ୍ ଏଇଟା ଦେଇ ଦଉଛେଁ। ସୋରିଷ ତେଲ ଟିକେ ବାଗି ଦେମି। ନୁନ୍ ଦେଇଛେଁ। ଗରମ ଥି ଟିକେ ଏଇଟା ଦେଇଦେସି। ଆଲୁ ଅତି ତାର୍ ମାନେ ସିଝିଗଲେ ବି ଭଲ୍ ନାଇଁ ଲାଗେ, ଟିକେ ଖଦରିଆ ଥିଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି। ଦେଖୁନ୍, ଏଇଟା ଠିକ୍ ବତରେ ସିଝିଛେ, ଅତି ତାର୍ ମାନେ ପୁରା ମେସ୍ ନି ହେଇଯିବାର୍ କିଛି ନାଇଁ, ଟିକେ ଟିକେ ଟାନ୍ ଟାନ୍ ଅଛେ। ଏଇଟା ଟିକେ ଜହ ଟାନ୍ କଲା ବୋଲୁନ୍ ତ ଚଲବା, ଚାବି ଚାବି କରି ଖାଇ ହେବା। ଦେଖୁନ୍, ଏଇଟା ଏତ୍କି ସାନି ଦେଇଛେଁ ଭଲ୍ କରି ମୁଇଁ। ଆଉ ଏଇଟା ଅଧା ରଖିଦେମି। ଆଜ୍ଞା ତେତେଲ୍ ଦେଲାଟା ପସନ୍ଦ ନି କରନ୍ କିନି, ହେଥିର୍ ଲାଗି ଏଇଟା ଅଧା ରଖିଦେସି ଆଜ୍ଞାଙ୍କର୍ ଲାଗି। ଆଉ ତାପରେ ମୁଇଁ ଦେଖୁନ୍ ଏତ୍କି ବାଗି ରଖିଦେଇଛେଁ, ଜହ ତ ଖନ୍ ନି।
ଏଇଟା ରଖିଦେଲି। ଆଉ ଦେଖୁନ୍, ଏଇଟା ତେତେଲ୍ ପାଏନ୍। ଏତ୍କି ବି ଟିକେ କମ୍ ଦେଇଛେ। ଆଉ ଇହାଦେ ଏଟାକେ ଚିଟକି ଦଉଛେ। ଏଇଟା ମୋର୍ ଛୁଆ ଆର୍ ମୁଇଁ ଏନ୍ତାଟା ପସନ୍ଦ କରସୁଁ ବେଶୀ କରି ଖାଇବାର୍ ଲାଗି। ପୁଡ଼େଇକରି ବି ଏନ୍ତା କରି ଚିଟକି ବୋଇଲେ ଭଲ୍ ଲାଗ୍ସି। ଏଇଟା ତ ମୁଇଁ ସିଝେଇଥିଲି ସକାଲେ। ଦେଖୁନ୍। ମୋର୍ ଛୁଆ ଖାଇ ବସଲାନ, ତାହାକେ ଦେଇଦେସି। ଡେରି ହେଲାନ, ପରୀକ୍ଷା ଦେଇଥିଲା, ଉର୍ଦ୍ଦୁ ବେଲୁ ଆସ୍ଲାନ, ଦେଇ ଦଉଛେଁ ଏଇଟା ତାହାକେ। ମୁଇଁ ବେଶୀ କରି ଏନ୍ତା କରି ଚିଟକିସି, ଯଦି ତେତେଲ୍ ନି ଥିବା ବେଲେ ଆମୁଲ୍‌କେ ବୁତରେଇ ଦେଇଥିସି ଆର୍ ଏନ୍ତା କରି ଏଇଟା ଚିଟକି କରି ଖାଏସି। ମତେ ଏନ୍ତାଟା ବେଶୀ ଭଲ୍ ଲାଗ୍ସି। ଏଇଟା ଆଜ୍ଞାଙ୍କର୍ ଲାଗି ବିନା ତେତେଲ୍‌ରଟା ରଖିଦିଛେଁ। ତେତେଲ୍ ଦେଲେ ଆଜ୍ଞା ପସନ୍ଦ କରନ୍ନି। ଥରେ ଏନ୍ତା କରି ଆଲୁ ଚିଟକି ଦେଖିବେ, ଦେଖିବେ କେତେ ଭଲ୍ ଲାଗବା। ପଖାଲ୍ ଭାତେ ତ ଖାଲି ମୁଇଁ ଗୁଟେ ଥିମି ବି ମତେ ତାମାନେ ବେଶୀ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଆଉ ଏନ୍ତା ଭଜା ଭୁଜି ହେଲେ ବି ଟିକେ ଅଧେ ଖାଏସି। ଆଉ ତାର୍ ମାନେ କୌଣସି ତୁନ୍ ନି ହେଲେ ବି ଏନ୍ତା କରି ଚିଟକି ଦେଇଗଲେ ନିକେ ଆଲୁ ବହୁତ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଏନ୍ତା କରି ଥରେ ଚିଟକି ଦେଖିବେ, ଦେଖିବେ କେତେ ଭଲ୍ ଲାଗ୍ବା ଯେ। ମତେ ତ ତାର୍ ମାନେ ପଖାଲ୍ ଭାତେ ଏନ୍ତା ଚିଟକା ଚୁଟକି ଖାଏବାର୍ ଲାଗି ବେଶୀ ପସନ୍ଦ ଲାଗ୍ସି। ଆଉ ଯଦି ତେତେଲ୍ ଆମୁଲ୍ ଯଦି ନି ଦେବେ ବେଲେ ନିହେ ପାତଲ୍ଘଣ୍ଟା ବି ପୁଡ଼େଇକରି ଗୁଟେ ଦେଇପାରବେ ଏଥି। ପାତଲ୍ଘଣ୍ଟା ପୁଡ଼େଇକରି ଦେଲେ ବି ବହୁତ ଭଲ୍ ଲାଗ୍ସି।
ସକାଲେ ଆଜି ମୁଇଁ ବହୁତ ବଢ଼ିଆ ବ୍ରେକଫାଷ୍ଟଟେ ବନେଇଥିଲି, ପୁରା ହେଲ୍ଦି ହିସାବେ ବନେଇଛେଁ। ଦେଖୁନ୍, ତେଲ୍ ବି ଏଥିରେ କମ୍ ଦେଇଛେଁ। ଆଉ ଏଇଟା ସୁର୍ଷୋ ଗୁଡ଼ା ଫୁଟେଇଥିଲି ଆଉ ଗୋଟେ ବଡ଼୍ ସାଇଜ୍ର ଉଇଲ୍ କାଟିଥିଲି ଏଇଟା, ସେଟାକେ ପହେଲା ଟିକେ ଭାଜିଦେଲି। ଆଉ ଇହାଦେ ଏଇଟା ମୁସିଙ୍ଗା ପତର୍ ଦେଇଛେଁ, ଗାଜର ଛୋଟ୍ ଛୋଟ୍ କରି କାଟିଥିଲି। ତାପରେ ଇହା ଦେଖୁନ୍, ଝୁନଗା ମୋର୍ ପାଖେ ଥିଲା, ଝୁନଗାକେ ବି ଛୋଟ୍ ଛୋଟ୍ କରି କାଟିଛେଁ। ବିନ୍ସ ଥିବା ବେଲେ ବିନ୍ସ ଦେବେ, ମଟର ଚନା ଗୁଡ଼ା ଦୁଇ ଇନେ ଦେଇଛେଁ। ଆଉ ତାରପରେ ଦେଖୁନ୍, ଏଇଟା ସିମଲା ମିର୍ଚା ଫାଲେ କାଟିଥିଲି। ଆଉ ଏଇଟା ଯେନ୍ଟା ଆମର ମୁଗଫଲିକେ ଟିକେ ସିଝେଇ ଦେଇଥିଲି। ମୋର୍ ପାଖେ ଏତ୍କି ନ ଭେଜ୍ ଥିଲା ବେଲେ ହେତ୍କି ନ ହେଟା ମୁଇଁ ଦେଲି। ଆଉ ଫୁଲକୁବି ଥିବା ବେଲେ ବି ଫୁଲକୁବି ଟିକେ ଦେଇପାରବେ। ପୁରା ସବୁ ଭେଜ୍ ଦେଇକିରି ଆଚ୍ଛା ହେଲ୍ଦି ରେସିପିଟେ ବନାମି। ଭିଡ଼ିଓଟା ଦେଖୁଥୁନ୍, କେନ୍ ରେସିପି ଯେ ଜାନବେ। 3ରୁ 4 ମିନିଟ୍ ତକ୍ ଏଟାକେ ଏନ୍ତା ଏଖା ଭାଜିଛେଁ, ନି ଢାପିନ, ଟିକେ ସ୍ଲୋ ଫ୍ଲେମ୍ରେ ଭଲ୍ କରି ଭାଜିଦେଲି। ଦେଖୁନ୍, ଇହାଦେ ତାର୍ ମାନେ ସବୁ ଭେଜ୍ଟା ଠିକ୍ ହିସାବେ ଭାଜି ହେଇଗଲାନ। ତାର୍ପରେ ମୁଇଁ କେନ୍ କେନ୍ ମସଲା ଦେଇଛେଁ ଯେ ଦେଖୁନ୍। ଏତ୍କି ସବୁ ଭାଜି ସାରିଲା ପରେ କେନ୍ କେନ୍ ମସଲା ଇଟା ଦେଇଛେଁ ଦେଖୁନ୍। ଇଟା ଜିରା ପାଉଡ଼ର ଅଧା ଚାମଚ ନେଇଛେଁ, ଧନିଆ ପାଉଡ଼ର ନେଇଛେଁ 1 ଚାମଚ, ଛୋଟ ଚାମଚ ଥି। ତାପରେ ଇଟା ହଲ୍ଦି ନେଇଛେଁ ଅଧା ଚାମଚ, ନୁନ୍ଟା ନିଜର ସ୍ୱାଦ ହିସାବେ ନେବେ। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ନେଇଛେଁ ଏଇଟା ଅଧା ଚାମଚ। ଏତ୍କି ସବୁ ଦେଇ ସାରିଲା ପରେ ଇହାଦେ ମୁଇଁ ଇନେ ଆମଚୁର୍ ପାଉଡ଼ର ଦେଇଛେଁ। ଆମଚୁର୍ ପାଉଡ଼ର ଦେମା ବେଲେ ଟିକେ ଖଟା ଖଟା ଆଏସି, ଯଦି ନି ଥିବା ବେଲେ ଲେମ୍ବୁ ଟିକେ ବି ଲାଷ୍ଟରେ ଦେଇପାରବେ। ଏତ୍କି ସବୁ ଦେଇ ସାରିଲି ଆଉ ଏଇଟାକେ 1ରୁ 2 ମିନିଟ୍ ଲାଗି ଫେର୍ ଭାଜିଦେମି, ଯେନ୍ତା ଏଇ ସବୁ ମସଲା ମାନେ ଏଥିରେ ଭଲ୍ କରି ତାର୍ମାନେ ଭାଜି ହେଇଯିବା, ହେତ୍କି ବେଲେ ତକ୍ ଏଇଟାକେ ଭାଜ୍ମି। ମସଲାକେ ଦେଖୁନ୍, ଭଲ୍ କରି ପୁରା ଭାଜି ଭୁଜା ଦେଲି, ତାପରେ 2 ମିନିଟ୍ ତକ୍ ଭାଜିଦେଲି। ଆଉ ଇହାଦେ ଏଇଟା ଆଲୁ ଦୁଇଟା ମୁଇଁ ସିଝେଇକି ରଖିଥିଲି, ସେଟାକେ ତାର୍ ଉପରେ ଦେଇ ଦେଇଛେଁ। ଆଉ ଇଟା ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଧନିଆ ପତର୍ ଗୁଡ଼ାଦୁ ଦେଇଛେଁ। ଇ ଦୁଇଟା ଦେଇ ସାରିଲା ପରେ ଇହାଦେ ଏଇଟାକେ ପୁରା ଭଲ୍ କରି ମିଶେଇ ଦେଇଛେଁ। ଯେତ୍କି ବେଲ୍ ତକ୍ ତାର୍ମାନେ ଏଇଟା ଭଲ୍ କରି ନି ମିଶବା, ହେତ୍କି ବେଲ୍ ତକ୍ ଏଇଟାକେ ତାର୍ମାନେ ଭଲ୍ କରି ମିଶାବେ। ଗ୍ୟାସ୍ର ଫ୍ଲେମ୍କେ ପୁରା ସ୍ଲୋରେ ରଖିଥିବେ, ନି ହେଲେ ପୁଡ଼ି ଯାଏସି। ଆଉ ପୁରା ଏକଦମ୍ ସବୁ ମସଲା ମୁସଲି, ଚନା ଚୁନି ଯେତ୍କି ଦେଇଛୁଁ, ତାର୍ମାନେ ଏଇଟା ସବୁ ଭଲ୍ କରି ଯେନ୍ତା ମିଶିଯିବା, ହେନ୍ତା ହିସାବେ ଏଇଟାକେ ଭାଜିକରି ରଖ୍ବେ। ଅଟାକେ ତ ଆଗରୁ ଚିଟକି ଚୁଟକା କରି ରଖିଥିଲି ମୁଇଁ, ଯେନ୍ତା ତାର୍ମାନେ ରୁଟି କରସୁଁ ହେନ୍ତା ହିସାବେ ଅଟାଟା ଚିଟକି କରି ରଖ୍ବେ। ହେନ୍ତା ନୁନ୍ ଟିକେ ତେଲ୍ ଟିକେ ଦେଇକରି ଏଟାକେ ମୁଇଁ ଚିଟକିଥିଲି। ପୁରୀର କଲେ ତ ଟିକେ ତାର୍ମାନେ ଟାନ୍ ରଖ୍ସୁଁ, ହେନ୍ତା ଟାନ୍ ନି ରଖ୍ବେ। ଟାନ୍ କଲେ ଟିକେ ପଛେ ଶୁଖା ଶୁଖା ଲାଗ୍ସି। ତାର୍ମାନେ ରୁଟି ଯେନ୍ତା ବନାସୁଁ ନିକେ, ହେତ୍କିରି ହିସାବେ ଏଇ ଅଟାଟା ଚିଟକିକିରି ରଖ୍ବେ। ଆଉ ଇହାଦେ ଏନ୍ତା ଗୋଲ୍ ଗୋଲ୍ କରି ରଖିଦେବେ, ତାମାନେ ପୁରୀ ସାଇଜ୍ର ଗୋଲ୍ଟା କରିକିରି ଏନ୍ତା କରି ପହେଲା ରଖିଦେମା। ଏହା ଦେଖୁନ୍, ମୁଇଁ ଗୋଟେ ଗୁଲାକେ ନେଇଛେଁ ଆଉ ପହେଲା ଏଇଟା ତାର୍ମାନେ ଅଟା ଟିକେ ଦେଇ ଦେଇଛେଁ। ଆଉ ତାର୍ପରେ ଇହାଦେ ଏଇଟାକେ ଗୋଲ୍ କରି ପହେଲା ବେଲି ଦେମି। ପୁରୀ ସାଇଜ୍ ବାଗିର୍ ଏଇଟାକେ ବେଲି ଦେମା। ପୁରୀ ଆମେ ଯେତ୍କି କରସୁଁ, ହେତ୍କି ସାଇଜ୍ର ପହେଲା ବେଲି ଦେମା। ଆଉ ଏଥିରେ ଇହାଦେ ପହେଲା ତେଲ୍ ଟିକେ ଟିକେ ଲଗେଇଦେମା। ମୁଇଁ ବ୍ରସ୍ ଅଛେ ବୋଲିକିରି ବ୍ରସ୍ରେ ଲଗେଇ ଦଉଛେଁ। ବ୍ରସ୍ ନେଇ ଥିବା ବେଲେ ଚାମଚରେ ବି ଏଇଟା ତାର୍ମାନେ ତେଲ୍ଟା ଲଗେଇ ପାରବେ ଏଥିରେ। ଦେଖୁନ୍, ଇହାଦେ ତେଲ୍ ସବୁ ଇଟା ଲଗେଇ ଦେଇଛେଁ। ଆଉ ତାର୍ ଉପରେ ଇହାଦେ ଫେର୍ ଅଟା ଟିକେ ଟିକେ ଏଥିରେ ଝିଟି ଦେମି। ଜଷ୍ଟ ଟିକେ ଟିକେ ଝିଟି ଦେଇକିରି ଏଇଟାକେ ତାର୍ମାନେ ଟିକେ ଫୋଲ୍ଡ କରିଦେମା। ଦେଖୁନ୍, ଏନ୍ତା କରି ତାର୍ମାନେ ରୋଲ୍ ବି କରିପାରବେ, ଟିକେ ଫୋଲ୍ଡ କରିଦେବେ ଏନ୍ତା କରିକିରି। ଦେଖୁନ୍, ଏନ୍ତା କରିକିରି କରଲି।
ଆଉ ଇହାଦେ ଇତାର୍ ଉପରେ ବି ତେଲ୍ ଟିକେ ଦେଇ ଦେଇଛେଁ। ଏନ୍ତା ତେଲ୍ ଟିକେ ଟିକେ ଦେମା ବେଲେ ନିକେ କଅଁଲ୍ ରହେସି, ଆଉ ଖାଲି ଖାଲିଟା କରବେ ବେଲେ ପଛେ ଟିକେ ଖାଇବେ ବେଲେ ଶୁଖି ଶୁଖି ଗଲା ବାଗିର୍ ଲାଗ୍ସି। ହେଥିର୍ଲାଗି ମୁଇଁ ଇଟା ତେଲ୍ ଟିକେ ଟିକେ ଦେଇଛେଁ। ଆଉ ଦେଖୁନ୍, ଏନ୍ତା କରି ଇଟା ଗୁରେଇ ଦେଲି। ଆଉ ଇ ତରଟାକେ ଏନ୍ତା କରି ତାର୍ମାନେ ଦୁଇ ଆଡ଼ୁ ଲଗେଇଦେବେ ବି, ଯେହେତୁ ଖୁଲି ଯାଏସି। ଆଉ ଇହାଦେ ଏଥିରେ ଫେର୍ ତାର୍ମାନେ ଅଟା ଟିକେ ଟିକେ ଏନ୍ତା କରି ଦେଇଦେବେ। ଆଉ ଇହାଦେ ଇଟାକେ ବେଲି ଦେବେ ବେଲେ ଗୋଲ୍ କରିକିରି ଫେର୍ ଇହାଦେ ମୁଇଁ ଦେଖୁନ୍ ଏନ୍ତା କରି ଇଟା ବେଲି ଦେଇଛେଁ। ଆଉ ଏଥିର୍ ଭିତରେ ଇହାଦେ ଫେର୍ ଷ୍ଟଫିଂ ଭର୍ମି। ଏନ୍ତା କରି କଲେ, ଖାଲି ଗୋଲ୍ କଲେ ବି ହେସି, ବାକି ଟିକେ ହେଟା ଟିକେ ଟାଣ୍ ଲାଗ୍ସି। ଆଉ ଯଦି ତେଲ୍ ଟିକେ ଭିତରେ ଦେଇଦେମା ବେଲେ ଟିକେ ତାର୍ମାନେ ନରମ୍ ରହେସି। ଆଉ ଦେଖୁନ୍, ଇହାଦେ ମୁଇଁ ଇଟା ଗୋଲ୍ଟା ବନେଇଦେଲି। ଆଉ ଇହାଦେ ଯେତ୍କି ଷ୍ଟଫିଂ ଏଥିରେ ଧର୍ବା, ହେନ୍ତା ହିସାବେ ଇ ଷ୍ଟଫିଂ ମାନେ ମୁଇଁ ଏଥିରେ ଦେଇଦେମି। ଷ୍ଟଫିଂ ଦେଇ ସାରିଲି। ଆଉ ଇହାଦେ ଦେଖୁନ୍ କେନ୍ତା କରି ଫୋଲ୍ଡ କରୁଛେଁ ଯେ, ଗୁଟେ ସାଇଡ଼୍ରେ ଏଇଟାକେ ଏନ୍ତା କରି ଫୋଲ୍ଡ କରିଦେଲି, ଆଉ ଆର ସାଇଡ଼୍ରେ ଏଇଟା ତାର୍ ମାନେ ପାଏନ୍ ଟିକେ ଟିକେ ବି ଲଟକି ଦେଇ ଦେଇଛେଁ, ଲଟକିବା ଠିକ୍ ହିସାବେ ବୋଲିକିରି। ଆଉ ତାପରେ ଇ ସାଇଡ଼୍ରେ ବି ଟିକେ ଏଇଟା ପାଏନ୍ ଦେଇଦେଲି, ଆଉ ଆର ସାଇଡ଼୍ରେ ବି ଏଇଟା ପାଏନ୍ ଟିକେ ଦେଇଦେଲି, ଆଉ ଏଇଟାକେ ଏନ୍ତା କରି ଫୋଲ୍ଡ କରିଦେଲି। ଦେଖୁନ୍, ପକେଟ୍ ବାଗିର୍ ହେଇଗଲା ନା। ଏଇଟାକେ ଟିକେ ହାତେ ଇହାଦେ ପ୍ରେସ୍ କରିଦେବେ। ଏନ୍ତା ଟିକେ ପ୍ରେସ୍ କରିଦେବେ ବେଲେ ସେ ଷ୍ଟଫିଂ ମାନେ ଯେନ୍ ଥିସି ସେଟା ଟିକେ ତାର୍ ମାନେ ସବୁଆଡ଼େ ଠିକ୍ ଫେଲ୍ ହେଇକିରି ରହିଯିବା। ଦେଖୁନ୍, କେତେ ସୁନ୍ଦର ହେଇକିରି ଆମର ଗୋଟେ ପକେଟ୍ ରେଡ଼ି ହେଲାନା। ଅଟାରେ ବହୁତ ସୁନ୍ଦର ନାସ୍ତା ଏନ୍ତା କରି ଆମେ କରିପାର୍ମା। ଆର୍ ଯେତ୍କି ଏନ୍ତାଟା କରବାର୍ ଥିବା ନିକେ ସେହି ସେମ୍ ପ୍ରୋସେସ୍ରେ ଏକା କରିନେବେ। ଯେତ୍କିରି ତାର୍ ମାନେ ଷ୍ଟଫିଂ ଭରବାର୍ କଥା, ହେନ୍ତା ହିସାବେ ଷ୍ଟଫିଂଟା ଭରିଦେବେ। ପାଏନ୍ ଟିକେ ଟିକେ ଦେଇଦେଲେ କାଣା କି ଇଟା ଲଟ୍କି ନାଇଁ। ଆଉ ଦେଖୁନ୍, ଦୁଇ ଆଡ଼ୁ ମୁଇଁ ଏନ୍ତା କରି ପାଏନ୍ ଇଟା ଦେଇ ଦେଇଛେଁ, ଆଉ ଏଟାକେ ଏନ୍ତା କରି ଲଟ୍କି ଦେଇଛେଁ। ଏନ୍ତା କରି ଲଟ୍କି ଦେଇ ସାରିଲା ପରେ ତାର୍ ମାନେ ଯେତ୍କି କରବାର୍ କଥା ସବୁ ଗଡ଼ି ଗୁଡ଼ା କରି ରଖିଦେବେ। ଆଉ ତାର୍ପରେ ମୁଇଁ ତା ଫ୍ରାଇଂ ପ୍ୟାନ୍ଟେ ବସେଇଛେଁ, ଏଇ ଜାଗାରେ ତାୱା ବି ନେଇପାରବେ। ଦେଖୁନ୍, ଆଉ ଗୋଟେ ପକେଟ୍ ବି ଇଟା ଆମର୍ ରେଡ଼ି ହେଇଛେ। ତାର୍ପରେ ଦେଖୁନ୍, ମୁଇଁ ଫ୍ରାଇଂ ପ୍ୟାନ୍ଟେ ବସେଇଛେଁ, ତେଲ୍ଟା ଏଥିରେ ଦେଇ ଦେଇଥିଲି ନ, କମ୍ ତେଲ୍ ଦେଇଛେଁ, ବେଶୀ ତେଲ୍ରେ ବି ଆମକେ ଏଟାକେ ଫ୍ରାଏ କରବାର୍ ନାଇନ, ଯେହେତୁ ସକାଲୁ ସକାଲୁ ଖାଏମା, ବେଶୀ ତେଲିଆଟା ବି ନି ଖାଉଁ, ହେଲ୍ଦି ହିସାବେ ତ ଆମକୁ ବନାବାର ଅଛି, ହେଥିର୍ଲାଗି ମୁଇଁ କମ୍ ତେଲ୍ ଦେଇଛେଁ। ଆଉ ଦୁଇଟା ପକେଟ୍କେ ଇନେ ଦେଇ ଦେଇଛେଁ। ତିନିଟା ପକେଟ୍ ଦେମି ବୋଲି ଭାବୁଥିଲି, ବାକି ନିକେ ଜାଗା ନି ହେଲା ଯେ ନି ଦେଇ, ଦୁଇଟା ପକେଟ୍ ଏକା ଇହାଦେ ପହେଲା ସେକିଦେମା। କମ୍ ତେଲ୍ ଦେଇକିରି ଏସବୁ ପ୍ରୋସେସ୍ଟା କର୍ମା। ଦେଖୁନ୍, ଇହାଦେ ଗୁଟେ ସାଇଡ଼୍ ତାର୍ ମାନେ ହେଇଗଲାନ ଯେନ୍ତା, ମୁଇଁ ଏଇଟାକେ ଆର ସାଇଡ଼୍କେ ଲେହେଟେଇ ଦେଇଛେଁ। ଦେଖୁନ୍, ତାର୍ ମାନେ ଏତ୍କିରି ବତରେ ଆମେ ଏଇଟାକେ ରଖ୍ମା। ଅତି ଇଟାକେ ବେଶୀ ଡାର୍କ ନି କରୁ କି ତାର୍ ମାନେ ଟିକେ ଲାଇଟ୍ କଲେ ବି ଭଲ୍ ନାଇଁ ଲାଗେ, ଏତ୍କିରି ହିସାବେ ରଖ୍ମା। ଦେଖୁନ୍, ଦୁଇ ଆଡ଼େ କେତେ ସୁନ୍ଦର ହେଇକରି ଏଇଟା ଆମରଟା ସେକି ହେଇଗଲା। ଖାଇବାର୍ ଲାଗି ଏଇଟା ବହୁତ ଭଲ୍ ଲାଗ୍ସି। ପୁରା ଗୁଟେ କି ଦୁଇଟାରେ ବି ଏଇଟା ପୁରା ପେଟ୍ ପୁରି ଯାଏସି, ବେଶୀ ବି ଖାଇବାର୍ ଲାଗି ନି ପଡ଼େ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ଲାଇକ୍ ଟିକେ କରବେ, କମେଣ୍ଟ କରବେ, ଫ୍ରେଣ୍ଡ ସର୍କିଲ୍ରେ ସେୟାର କରବେ, ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, ଟେକ୍ କେୟାର ଆଣ୍ଡ ବାଏ। ଫେର୍ ଘାଏ ଭେଟମା ଆଉ ଗୁଟେ ନୂଆ ଭିଡ଼ିଓରେ।